ତତେ ମାରିଦେଲେ ଆମ ଧନ୍ଦା ଚାଲିବ କେମିତି? ମୁଁ ତତେ ଏଠି ଏନ୍ଜୟ କରିବି। ଭୋକ ମେଣ୍ଟିଲା ପରେ ରଙ୍ଗ କୋଠିକୁ ଫୋପାଡ଼ି ଫୋଳା ଫୋଳା ମାଲ କମେଇବି।
ଛାଡ଼ିଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡ଼ି ଦଉଛି, ଛାଡ଼ିଦିଅନ୍ତୁ।
ହ୍ୟାଲୋ, ଆସୁନୁ ନା। ମୁଁ ସୁନାମୀଠୁ ଭୟଙ୍କର ଆଉ ଭୂମିକମ୍ପଠୁ ଫୁଲ ଡେଞ୍ଜର। ହ୍ୟାଲୋ, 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 ଆସୁନୁ, ହ୍ୟାଲୋ, ଆସୁନୁ, ହ୍ୟାଲୋ, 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 ଆସୁନୁ, ହ୍ୟାଲୋ, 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 ହ୍ୟାଲୋ।
ହାରାମଜାଦା, ମୁଁ ସେଦିନ ତତେ ଠିକ ପରଖିଥିଲି। ତୁ ମଣିଷ ନୁହଁ, ଶୈତାନ।
ହାରାମଜାଦା ପୁଣି ଥରେ ବାଧାପ୍ରାପ୍ତ କର। ସେଦିନ ମୋ ପ୍ରଥମ ଶିକାରଟାକୁ ମୋଠୁ ଛଡେଇଲୁ, ଆଉ ଆଜି ଦ୍ୱିତୀୟ। ହିସାବ ରଖିଥିବେ, ସବୁ ସୁଧମୂଳ କରି ସୁଝି ଦେବେ। ଖାଲି ସମୟକୁ ଅପେକ୍ଷା କର, ଓକିଲ ପଡ଼ିଆଟା ଛଡେଇ ଦେବେ। ଆଉ ଆଜିଠୁ ଆରମ୍ଭ ହବ ତୋର ମୋର ଦୁଶ୍ମନୀର ଗେମ୍।
ଆରେ ଯା ଯା ଯା, ତୁ କଣ ମତେ ଦୁଶ୍ମନର ଗେମ୍ ଦେଖେଇବୁ? ଅସଲ ଗେମ୍ ତ ଆରମ୍ଭ କରିବି ମୁଁ।
ହଉ ହେଲା, ପୁଣି ଥରେ ଦେଖା ହବ। ଆସୁଛି, ଆସୁଛି।
Bye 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 bye. ତମେ କିଏ? ଏ ବାଷ୍ଟାର୍ଡଟା ଏମିତି ତମକୁ ଟଣାଓଟରା କରୁଥିଲା କାହିଁକି?
ସେ କାହିଁକି ମୋ ସହିତ ଏମିତି ବ୍ୟବହାର କରୁଥିଲା, ସେ କଥା ମୁଁ ଜାଣିନି ବାବୁ। କାହାକୁ କହିବି, ଶୁଣିବ କିଏ? ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇ ଆସେ।
ହାତରେ ଲଗେଜ ବ୍ୟାଗ, ଲଗେଜ ବ୍ୟାଗ ଧରି ଏଠାରେ କଣ କରୁଛ? କୁଆଡେ ଯିବ?
ପାଦ ଦିଟା ଯୁଆଡେ ନେଇଯିବ ସିଆଡେ ଯିବି ବାବୁ।
ତାମାନେ?
ବାବୁ, ମୋ ସ୍ୱାମୀ ଗୋଟେ ଦୁର୍ଘଟଣାରେ ମରିଗଲେ ଆଉ ତାପରେ ମୋ ଦିଅରର ଅସଭ୍ୟ ବ୍ୟବହାର ମତେ ବହୁତ ଦୁଃଖ ଯନ୍ତ୍ରଣା ଦେଲା। ଆଉ ଶେଷରେ ମୋ ଶ୍ୱଶୁର କହିଲେ, ମାରେ, ନିଜକୁ ଯଦି ସୁରକ୍ଷା ଦେବାକୁ ଚାହୁଁଛୁ ତାହେଲେ ଘର ଛାଡି ଚାଲି ଯା। ଏ ଘର ଛାଡି ଚାଲି ଆସିବା ପରେ ଦେଖିଲି ବାବୁ, ବାହାରେ ବି ସେମିତି।
ଗୋଟେ କଥା କହିବି, ରଖିବ?
କୁହନ୍ତୁ ବାବୁ।
ମୁଁ ଜଣେ ଆଡଭୋକେଟ। ଘରେ ମୋର ଗୋଟିଏ ବୋଲି ଭଉଣୀ, ଭିଣୋଇ ବି ସେଠି ରୁହନ୍ତି। ତମେ ଚାହିଁଲେ ସେଠି ସୁରକ୍ଷିତ ରହିପାରିବ। ମୋର ଆଉ ଗୋଟିଏ ଭଉଣୀ ହୋଇ ଭାଇ ଉପରେ ଭଉଣୀ ପରି ସମସ୍ତ ଅଧିକାର ସାବ୍ୟସ୍ତ କରିପାରିବ।
କାହିଁକି ବାବୁ, କାହିଁକି ମୁଁ ଆପଣଙ୍କ ମୁଣ୍ଡ ଉପରେ ବୋଝ ହେବି?
ଭଉଣୀ କଣ ଭାଇ ମୁଣ୍ଡରେ ବୋଝ ହୁଏ? ଆ ମୋ ସହିତ ଆମ ଘରକୁ ଯିବା।
ଆପଣ ଯଦି କହୁଛନ୍ତି, ଆପଣଙ୍କ ଉପରେ ବିଶ୍ୱାସ ଭରସା କରି ମୁଁ ଯାଉଛି। ଆଉ ବାକି ସବୁ ରହିଲା ସେଇ ଈଶ୍ୱରଙ୍କ ହାତରେ। ଚାଲନ୍ତୁ ବାବା, ଚାଲ।
ନାଇଁ ଶୁଣି, ନାଇଁ ଶୁଣି, ନାଇଁ, ମୁଁ କିଛି ଶୁଣିବିନି। ନାଇଁ ସୋନି, ନାଇଁ। ତମେ ବାହାରୁ ଯାଇ ଚାକିରି କରିବ, ଏ କଥା ମୁଁ ଗ୍ରହଣ କରିପାରିବିନି। କିନ୍ତୁ ବଡ ଭାଇ ବି ଏ କଥା ସ୍ୱୀକାର କରିବେନି।
ଦେଖ ସମା, ଯୁଗ ବଦଳିଲାଣି, ନାରୀମାନେ ଆଗକୁ ଗଲେଣି। ତା ଛଡ଼ା ମୁଁ ଯଦି ଘର କଣରେ ବସି ରହିବି, ଆମ ଘରର ଅଭାବ ଅନଟନ, ଘର ଚଳଣି ଖର୍ଚ୍ଚ, ମୋ ଖର୍ଚ୍ଚ, ଭାଇଙ୍କ ଖର୍ଚ୍ଚ, ଏତେ ସବୁ କଥା ବୁଝି ବୁଝି ତମେ ପୁରା ଅଣନିଶ୍ୱାସୀ ହେଇଯିବଣି। ତାପରେ ସ୍କୁଲ ଫେରି ଆସି ରେଷ୍ଟ ନ ନେଇ ତମେ ଟ୍ୟୁସନ ମାତୁଛ। ଏତେ କଷ୍ଟ ମୁଁ ଆଉ ଦେଖିପାରିବିନି ସମୟ।
ସୋନି, ଗୋଟେ ରୋଗିଣା ଭାଇର ସାନ ଭାଇ ହିସାବରେ, ଗୋଟେ ସ୍ତ୍ରୀର ସ୍ୱାମୀ ହିସାବରେ ସବୁ କରିବାଟା କର୍ତ୍ତବ୍ୟ। ତା ବୋଲି ତମେ ବାହାରୁ ଯାଇ ରୋଜଗାର କରିବ? ନାଇଁ ସୋନି, ନାଇଁ, ମୁଁ ତମ ବାହାରୁ ପଠେଇ ପାରିବିନି।
ଆରେ ବାବା, ମୁଁ ବାହାରେ ଯାଇ ରୋଜଗାର କରୁଛି। ତା ଛଡ଼ା ତମେ ତମ ଆରମ୍ଭ ଓ ଶେଷ। ଏଇ ତମେ କଣ ଭାବୁଛ ମୁଁ ଆଉ କାହାର ହେଇଯିବି? ସେମିତି ଜମା ବି ଭାବିବନି।
ନା ନା।